ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କ ବହୁତ ସାରା ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଲାଇଫଷ୍ଟାଇଲ୍ରେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ତ ଦେଖ, ଏଇଟା ସକାଳୁ ମଲ୍ଲି ଫୁଲ କେତେ ସୁନ୍ଦର ସେ ଫୁଟିଥିଲା ନା, କେତେ ବଢ଼ିଆ ଲାଗୁଥିଲା ଆର୍ ବାସ୍ନା ବି ମସ୍ତ ଦଉଥିଲା। ତ ଭାବିଲି ଆପଣମାନକେ ବି ଟିକେ ଦେଖେଇ ଦେସି ବୋଲିକରି। ଆଉ ସକାଳର କାମ ଯେତେ ବି ସବୁ ଥିଲା, ଗିନା ବାସନ ଧୁଆ ଧୁଇ, ଝାଡ଼ୁ ଝୁଡ଼ା, ପୋଛା ପୋଛି ସବୁ କରିଦେଲିନ। ଏଇଟା ମୁଇଁ ଜଷ୍ଟ ନାସ୍ତା ବନଉଛେଁ। ନାସ୍ତା ମାନେ କାଣା, ପୋହା ଟିକେ ବନଉଛେଁ। ପୋହା ଟିକେ ବନାମି, ଯେନ୍ଟାକି ଆମେ ଘରେ ବନେଇଥିଲୁ ସେ ଚୁଡ଼ା ନେଇକି, ଘରେ ଚୁଡ଼ା କୁଟେଇଛୁ, ତ ସେନର୍ ପୋହା ବନଉଛେଁ। ଏଇଟା ପିଆଜ ପୁଜି ଭାଜି ଦଉଛେଁ, ଦେଖୁନ୍। ଆଉ କୋବି ଗୋଟେ ଥିନି, ତ ମୁଇଁ ଏଇଟା ମିଶଉଛେ। ଅଲଗା ଗାଜର, କ୍ୟାପ୍ସିକମ୍ ଇଟା ମାନେ ବି ମିଶାଲେ ହେସି ଯେ ମୁଇଁ ଖାଲି ଫୁଲକୋବି ମିଶେଇ କରି ବନଉଛେ, ପୋହା ବନଉଛେ ଏଇଟା। ଆଉ ଏଇଟା ପିଆଜ, କଞ୍ଚା ମିର୍ଚା ଦେଇକରି ଭାଜି ଦେଲିନ, ଫୁଲକୋବି ବି ଟିକେ ଭାଜିଦେଲି ଆଉ ଉପରେ ନୁନ୍ ଟିକେ ଦେଇ ଦଉଛେଁ, ଯେତ୍କି ଦରକାର ହେତ୍କି। ଆଉ ବାଦାମ ବି ଭାଜି ଦେଇକରି ସାଇଡ଼୍ରେ ରଖିଦେଇଛେଁ ବୋଲେ କାଢ଼ିଦେଲିନ। ଆଉ ଫୁଲକୋବି ଭାଜିମି ଆଉ ଇନ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଏଇଟା ମାନେ ସବୁ ପକେଇ କରି ଚୁଡ଼ା ଯେନ୍ଟାକି ମୁଇଁ ବତୁରେଇ କରି ରଖିଛେଁ, ସେଟାକେ ଦେମି। ଏଇଟା ଟିକେ ଢାବି ଦେଲି, ଯେନ୍ତାକି ଟିକେ ବେଶୀ କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ କଞ୍ଚା ବେଲେ ସିଝବା ଯେନ୍ତାକି, ହେଥିର୍ଲାଗି ଟିକେ ପ୍ଲେଟ୍ 2 ମିନିଟ୍ ଏନ୍ତା ଢାବି ଦେମି, ଯେନ୍ତାକି ଟିକେ ଟିକେ ସିଝିଯିବା, ନୁନ୍ ଦେଇଛେଁ କି ନାଇଁ ହେଥିର୍ଲାଗି। ଦେଖୁନ୍, ଇନ ଟିକେ ଟିକେ ସିଝିଗଲାନ, ମାନେ ବେଶୀ ବି ସିଝାବାର୍ ନାଇଁନ, ଏନ୍ତା ଟିକେ ଟିକେ କଞ୍ଚା ଥିଲେ ବି ଭଲ୍ ଲାଗ୍ସି ଖାଇଲେ। ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଏସବୁ ପାଉଡ଼ର ମାନେ ଏନ ଦେଇଦେମି ଆଉ ଭଲସେ ଟିକେ ଆଉ ଥରେ ଭଲସେ ଭାଜିଦେମି। ଦେଖୁନ୍, ଏନ୍ତା ଆର୍ ବନେଇକରି ଖାଇବ ନା, ବହୁତ ବଢ଼ିଆ ଲାଗ୍ସି। ଆର୍ ବାଦାମ ପକେଇଲେ ତ ଆଉ ଟେଷ୍ଟି ଲାଗ୍ସି। ତ ଇନ ମୁଇଁ ଚୁଡ଼ା ଯେନ୍ଟାକି ଆମର୍ ଘରେ ଏଇଟା କୁଟେଇଥିଲୁ, ସେଟାକେ ମୁଇଁ ପାଛ୍ରି ପୁଛ୍ରା ଧୁଇ ବୋଲେ ବତୁରେଇ ଦେଇଥିନି ଟିକେ, ଆଉ ଏଇଟା ତାର୍ ଉପରେ ପକେଇଦେଲି। ଆଉ ଏଇନ ମୁଇଁ ଗୋଟେ ପାତଲଘଟା ବି ଦେଇଥିଲି, ଲେକିନ୍ ସେଟା ସେ କ୍ଲିପ୍ କିଏ ଜାନେ କେନ ଛାଡ଼ି ହେଲା ଯେ ନାଇଁ ଜାନେ। ତ ଏଇଟା ଟିକେ ବୋଲେ ଟାନ୍ ଟାନ୍ ଥିସି କି ନାଇଁ ବୋଲେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ପାତଲଘଟାକେ ସବୁ ବେଲେଇ ଦଉଛେଁ ଆଉ ଭଲସେ ଟିକେ ମିକ୍ସ କରିଦେମି। ଆଉ ଏଇନ ଭାଜି କରି ବାଦାମ ରଖିଥିଲି, ତ ସେ ବାଦାମକେ ବି ପକେଇଦେମି। ଚଟନି ପତର, ଚଟନି ପତର କହେସିଁ, ଧନିଆ ପତର। ହେ ଚଟନି ବାଟ୍ସୁଁ କି ନି ବୋଲେ ମୋର୍ ଅଭ୍ୟାସ ହେଇଯାଇଛେ ଚଟନି ପତର କହେବାଟା। ଧନିଆ ପତର ହେନ ଦେଇଦେଲି ଆଉ ଭଲସେ ଏଟାକେ ମିଶେଇଦେମି। ଦେଖ, ରେଡ଼ି ହେଇଗଲା ମୋର୍ ପୋହା। ବହୁତ ଟେଷ୍ଟି ଲାଗ୍ସି। ଆଉ ଏନ ଟିକେ ଖଟା ଲାଗ୍ବା ବୋଲିକରି ଲେମ୍ବୁ ଫାଲେ ଚିପି ଦଉଛେଁ, ଭଲ୍ ଲାଗ୍ବା। ଇ ଉପରେ ମିକ୍ସଚର୍ ପକେଇ କରି ଖାଇଲେ ବି କିନି ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ହେନ୍ତା ଖାଇସି। ଦେଖୁନ୍। ଦେଖ, ସବୁକେ ଭଲସେ ମିକ୍ସ କରିଦେଲି, ଲେମ୍ବୁ ରସ୍ ଦେଇଦେବା କରି ଆଉ ଟମାଟର ଗୋଟେ ବି ଦେଇଛେଁ। ତ ପୋହା ତ ବନେଇକରି ରେଡ଼ି ହେଇଗଲା। କେନ୍ତା ବନେଇଛେ ଯେ ଆପଣମାନେ କମେଣ୍ଟରେ ବତାବେ। ମୁଇଁ ଏଇଟା ସବୁ ବନେଇ ବୁନା ସାରିଲି ଆଉ ଏବେ ମୁଇଁ ଯାଉଛେଁ ବ୍ରସ୍ କରି। ବ୍ରସ୍ କରି କରାଇଲେ ଖାଏମି।
Hi friends, welcome back to my YouTube channel. ଆଉ ଏବେ ମୁଇଁ ବ୍ରସ୍ କରବାର୍ ଲାଗି ଯାଉଛେଁ। ଆଉ ଇ ବ୍ରସ୍ ମୁଇଁ କାଲି ଓପନ୍ କରିଛେଁ, ମାନେ କାଲି ଆଣିଥିଲି, ମୋର୍ ପୁରୁଣା ବ୍ରସ୍ ଖରାପ ହେଇଯାଇଥିଲା ନ, ତ ଏଇଟା ଆଣିଥିଲି। ତ ଏଇଟା ଦେଖ, ନୂଆଟା ଗୋଟେ ଫାଡ଼ିଛେଁ। ଆଉ ଏଇଟା ହଉଛେ ମୋର୍ ଫେଭରେଟ୍ କୋଲଗେଟ୍। ମୋତେ ଏ କୋଲଗେଟ୍ ବେଶୀ ଭଲ୍ ଲାଗ୍ସି, ମୁଇଁ ଏଇଟା ଏକା କରସି। ଅଲଗା କେନ୍ସି କୋଲଗେଟ୍ ହେଲେ ମୋତେ ଏତେ ଭଲ୍ ନାଇଁ ଲାଗେ। ତ ଚାଲ ଫେର୍ ମୁଇଁ ବ୍ରସ୍ କରସି। ଆର୍ ଶୋଇ ଦେଇଛେଁ ବେଶୀ ଯେ ମୁହଁ ଫୁଲି ଯାଇଛେ, ଦେଖ କେନ୍ତା ଦିଶୁଛେ। ତ ବ୍ରସ୍ କରୁଛେଁ।
ଆଉ ଏଇଟା ମୁଇଁ ଆମର୍ ଘର ପଛଆଡ଼େ ବ୍ରସ୍ କରୁଥିଲି, ତ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି। ଦେଖ, ଭିଉ କେନ୍ତା ଦିଶୁଛି। ଆଉ ପଛଆଡ଼େ ସବୁ ଖେତ୍ ମାନେ ଅଛି। ଦେଖ, ଲିମ୍ ଗଛ, ଗଛ ମାନେ ଅଛି ଆଉ ଖେତ୍ ଅଛି, ଧାନ ଚାଷ କରାହେସି ନ। ଆଉ ସକାଲୁ ସକାଲୁ ନା ମସ୍ତ ପବନ ଦଉଥିସି, ଥଣ୍ଡା ପବନ, ତ ଭଲ୍ ଲାଗ୍ସି। 6-7 ବଜେ ତକ୍ ହେନ୍ତା ପବନ ଦେସି, ଆଉ ଖରା ହେଲେ ଭଲ୍ ନାଇଁ ଲାଗେନ। ଦେଖ, କେତେ ସୁନ୍ଦର ଦିଶୁଛି, ପୁରା ଖାଲି ଖାଲି।
ବ୍ରସ୍ କରି କରି ଆଇଲା ପରେ କାଣା ଖାଉଛେ ମୁଇଁ ଯେ।
ରଖିତା କାଜୁ ବାଦାମ ଟା ବତୁରେଇ କରି ଗୋଟେ ଗୋଟେ ଖାଇସି ନି ବଲବା ନା। ହେନ୍ତା ତ ପଇସା ସରିଗଲେ ଘିନି ଆନି ତ ଖାଇତୁ କଣ ବନାଲା ଦିନ ବନାତୁ।
ଏଇଟା ବହୁତ ଟେଷ୍ଟି ଲାଗ୍ସି। ଏଇଟା ବ୍ରଣ ବାହାରିଲା କି କାଣା ବାହାରିଲା ଯେ ମୁଇଁ ନାଇଁ ଜାନେ, କେଡ଼େ ବଡ଼ଟା ଗୋଟେ ବାହାରିଥିଲା ଆଉ ସେଟା ଦାଗ ନେଇ ଯିବାନ ରହିଯାଇଛେ। ଦେଖ କେନ୍ତା ଦିଶୁଛି। ଆଉ ଏଇ ପିଆଜ ନେଇଛେଁ। ମୋର୍ ବାଲ୍ କିନି ବହୁତ ଝଡ଼ୁଛେ, ପୁରା ବହୁତ ବହୁତ ଝଡ଼ୁଛେ। ତ ୟୁଟ୍ୟୁବ୍ରୁ ହେନ୍ତା ଦେଖିଲି ଆଉ ଏଇଟା ଦେଖୁଛେଁ, ପିଆଜ ରସ୍ ଟିକେ ଲଗେଇ ଦେଖୁଛେଁ କେନ୍ତା କାମ ଦଉଛେ ଯେ। ଆଉ ଗୋଟେ ସପ୍ତାହରେ ଥରେ, ମାନେ ସଣ୍ଡେକେ ସଣ୍ଡେ ଲଗଉଛେଁ। ଦୁଇଥର ଲଗାଲିନ, ଏଇଟା ସାଙ୍ଗେ ତିନି ଥର ହେବା। ତ ଦେଖୁଁ ପିଆଜ ରସ୍ କେନ୍ତା କାମ କରୁଛେ ଯେ। ବାଲ୍ ତ ବେଶୀ ଝଡ଼ି ଯାଉଛେ, ତ ଭାବିଲି ଚାଲ କାଣା ଗୋଟେ ହେଲେ ଟିକେ ଟ୍ରାଏ କରୁ। ତ ଏବେ ମୁଇଁ ପିଆଜ ରସ୍ ଲଗଉଛେଁ, 2 ସପ୍ତାହ ହେଲାନ ଲଗଉଛେଁ। ରବିବାରକେ ରବିବାର ଖାଲି ଲଗାସି। ଆଉ ଲଗେଇ ସାରିଲା ପରେ ହେନ୍ତା ଘଣ୍ଟେ ରଖିଦେସି ଆଉ ତାପରେ ମୁଡ଼୍ ଧୋଇଦେସି। ତ ଚାଲ ଫେର୍ ଇଟା କୁରି ପକାସି ଭଲସେ ଆଉ ଲଗାମି।
ତ ଦେଖ, ପିଆଜ ରସ୍ ସବୁ ସେଟା ପିଆଜକେ କୁରି କୁରା ତାର ରସ୍ ବାହାର କରିଛେଁ। ଆଉ ଗୋଟେ ଦେଖ, ଲଗାମି ବୋଲେ ମୁଇଁ ନିଜେ ନାଇଁ ଲଗାଏ, ମୋର୍ ବାଇ ଲଗେଇଦେବେ, ମୋର୍ ମା'ର ମା ଯେ କି ମୋର୍ ବାଲେ ଲଗେଇଦେବେ, ସେମାନେ ଏକା ଲଗେଇ ଦେସନ୍। ନିଜରଟା ନିଜେ ଲଗାବ କି ନାଇଁ ବୋଲେ ଏତେ ଭଲସେ ନାଇଁ ଲାଗେ। ଦେଖ, ଆଗାଡ଼େ ଖାଲି ଲାଗ୍ବା, ଯେନ୍ ଆଡ଼େ ଦେଖିପାରବ, ଆର୍ ପଛଆଡ଼େ ନାଇଁ ଲାଗେ। ତ ସେମାନକେ କହେସି, ସେମାନେ ଲଗେଇ ଦେସନ୍। ଦେଖ, ଆଉ ଏଇଟା ହଉଛେ ମୋର୍ ବାଇ, ଯେ କି ମାନେ ମୋର୍ ମା'ର ମା। ଦେଖ, ମୁଇଁ ଏଇଟା କହିନି କି ନାଇଁ ଲଗେଇଦେବାର୍ ଲାଗି, ତ ହଁ ବୋଲସନ୍ ଆରୁ ଲଗେଇ ଦେସନ୍। ଦେଖ, କେଡ଼େ ସୁନ୍ଦର ସେ ଲଗେଇ ଦଉଛନ୍, ସବୁଆଡ଼େ ଲଗେଇଦେଲେନ। ମୁଇଁ ରୁଆ ଗୁଟେ ଦେଇଛେଁ କି ନାଇଁ ବୋଲେ ସେ ରୁଆରେ କରି ଲଗେଇ ଦଉଛନ୍। ଆଉ କିଏ ଗୁଟେ ଏନ୍ତା ମୁଡ଼କେ ଛିଉଥିବା କି ନାଇଁ ବୋଲେ ମସାଜ କଲା ଏନ୍ତା ଲାଗ୍ସି କି ନାଇଁ ବୋଲେ ମତେ ଝୁମରା ପୁରା ଲାଗିଯାଏସି, ପୁରା ଝୁମରିଲା ବାଗିର୍ ହଉଥିନି। ଦେଖୁନ୍, କେତେ ସୁନ୍ଦର କରି ଲଗେଇ ଦଉଛନ୍ କଲେ କଲେ ପୁରା। ତ ଚାଲ ଫିର୍ ମୁଇଁ ଲଗେଇ ସାରସି, ଲଗେଇଦେମି। ଆଉ ଏଇଟା ଘଣ୍ଟେ କି 1.5 ଘଣ୍ଟା ହେନ୍ତା ରଖ୍ମି ଆଉ ତାପରେ ଧୋଇ ପକାମି। ତ ଏଇଟା ମତେ ପିଆଜ ରସ୍ ଲଗେଇଦେଲା ବେଲେ ମୋର୍ ବାଲେ ଯେନେ ଲଗଉଥିଲେ କି ହେତ୍କି ବେଲେ ମୁଇଁ ତାକର୍ ନଖ୍ ଦେଖା ପାଇଲି, ତ ବହୁତ ଲମ୍ବା ଲମ୍ବା ହେଇଯାଇଥିଲା ନ। ବୁଢ଼ୀ ବୁଢ଼ା ଲୋକ୍ ଆର୍ କାଣା କାଟି ପାରବେ କି ନିଜେ କହ? ହେଥିଲାଗି ମୁଇଁ ଏଇଟା ନଖ୍ କଟା ଆନଲି, ମତେ ଲଗେଇ ଲୁଗା ଦେଇ ସାରିଲା ପରେ। ଆଉ ତାକର୍ ନଖ୍ ମାନେ ବେଶୀ ଲମ୍ବା ଲମ୍ବା ହେଇଥିଲା, ତ କାଟି ଦଉଛେଁ ଏଇଟା।
ଦେଖ, କେତେ କାମ କରି ସାରିଲି। କାମ କବାର୍ କରି କରି ପୁରା ଝାଲ ହେଇଗଲାନ। ତ ଏଇଟା ସେ ପିଆଜ ରସ୍ ଯେନ୍ ନାଇଁ ଲଗେଇଥିଲି କେଁ, ହେଟା ତ ଶୁଖିଗଲାନ। ଘଣ୍ଟେ 2 ଘଣ୍ଟା ତ ହେନ୍ତା ହେଇଯାଇଥିବା ନ, ପୁରା ଶୁଖି ଯାଇଛି, ଟାଇଟ୍ ହେଇଛି। ତ ମୁଇଁ ଏବେ ଯାଉଛେଁ ଗାଧେଇ। ଗାଧବାର ପୂର୍ବରୁ ମୁଇଁ ଦେଖ ପିଆଜ ରସ୍ ଲଗେଇ ସାରିଲା ପରେ ଘର ପୁଛିନି, ପାଏନ୍ ଆନଲି, କୁଲର୍ରେ ବି ପାଏନ୍ ଭରଲି। ଆପଣମାନକେ ଦେଖେଇ ଦଉଛେଁ। ଦେଖ, ଗିନା ବାସନ ଧୋଇନି, ପାଏନ୍ ଧୋଇ କରି ଆନଲି, ବୋତଲ ମାନକେ ଭରଲି ଆଉ ସବୁ ଘର ପୁଛି ପୁଛା ଦେଲି ଆଉ କୁଲର୍ରେ ବି ପାଏନ୍ ଭରଲି। କୁଲର୍ରେ ପାଏନ୍ ନାଇଁ ଭରଲେ ରହି ନାଇଁ ହୁଏବ, ବେଶୀ ଗରମ ଲାଗ୍ସି, ଥଣ୍ଡା ହାୱା ଦେଲେ ଯାଇ ଭଲ୍ ଲାଗ୍ସି। ଆର୍ ଦେଖ, ଭାଇ ଶୋଇଛେ ଆଉ ଟିଭି ବି ଟିକେ ଦେଖୁଛେ, ଡାନ୍ସ ଯେ ସାର୍ଥକର ଦେଖୁଛେ ଶୋଇକରି। ମତେ ପିଆଜ ରସ ଲଗେଇଦେଲା, ସେ ଗାଧେଇ ଗୁଧା କରି ଆସିଲାନ ଏଇଟା। ଆର୍ ମୁଇଁ ସବୁ କାମ ସରେଇଦେଲି, ଏବେ ଯାଉଛେଁ ଗାଧି। ତ ଏବେ ମୁଇଁ ଗାଧେଇ ଯିମି। ଏଇଟା ଶୁଖିଲାନ, ମୁଡ଼ ଧୋଇ ଧୁଆ କରି ଗାଧମି। ଦେଖ କେତେ ଝାଲ ଦଉଛେ ଯେ। ସବୁ କାମ ସରିଦେଲି। ଆର୍ ମା ଘରେ ଯାଇଛନ୍ କପଡ଼ା ଧୋଇ ବୋଇଲେ ମତେ ଟିକେ କାମ କରବାର୍କେ ପଡ଼ଲା। ନାଇଁ ହେଲେ ବି କରସିଁ ଯେ ଟିକେ କମ୍ କରସିଁ। ତ ଚାଲ, ମୁଇଁ ଗାଧେଇ କରି ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ।
ମୁଇଁ ଗାଧେଇ ଗୁଧା କରି ଆସିଲି ଏଇଟା ଦେଖ। ଆର୍ ମା ଘରେ ଗାଧେଇ ଗୁଧା କରି ଆସିକରି ଏଇଟା ଚାଉଲ୍ ଲଗେଇଛନ୍।
ଆଉ ଏଇଟା ଦାଦା ଆଣିଛନ୍ ସାମାନ ମାନେ, ବୋଲେ କାଣା କାଣା ସରିଯାଇଥିଲା କିନା ଘରେ କହ, ହଳଦୀ ପାଉଡ଼ର, ଜିରା ପାଉଡ଼ର, କାଣା କାଣା। ତ ଏଇଟା ଦାଦା ଘରେ ଏଇଟା ଆନିକରି ଆସିଛନ୍। ତ ଏଇଟା ଦେଖୁଥେଁ, ବାହାର କରଉଛେଁ। ଦେଖ, ଦାଏଲ୍, ନଡ଼ିଆ, ଦହି, ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ମ୍ୟାଗି ମସଲା, ସାମ୍ପୁ ଆଉ ଦାଏଲ୍ ଆଣିଛନ୍, ଗ୍ଲୁକନ୍ ଡି ଗୋଟେ ଆଣିଛନ୍ ଆଉ ମିଶ୍ରି ଆଣିଛନ୍। ଏଟା ମହୁ ଗୋଟେ ବି ଆଣିଛନ୍ ଯେ କିଏ ଆନି କେନ ରଖା ହେଇଛେ ଯେ ନାଇଁ ଦେଖିପାରି। ହେଦେ ଏଇଟା ମିଶ୍ରି ଆଣିଛନ୍। ତ ଏତ୍କି ସାମାନ ଆନିକରି ଆସିଛନ୍। ବଡ଼ି ବି ଯେନ୍ଟା ରନ୍ଧା ହେବା। ଆଉ ଏଇଟା ଶାଗ୍ ରନ୍ଧା ହେବା। ଏଇଟା କାଁ ଶାଗ୍, ଖଡ଼ା ଶାଗ୍ କି କାଁ ଶାଗ୍ ଯେ ମା ଘରେ ତୁଲିଛନ୍। ଖଡ଼ା ଶାଗ୍ ଏଇଟା ବାଛୁଛନ୍, ଖଡ଼ା ଶାଗ୍ ରାନ୍ଧବେ ଆଉ ବଡ଼ି, ସୋୟାବିନ୍ ବଡ଼ି, ଆଲୁ ତରକାରୀ। ଖରା ତ ବେଶୀ ହଉଛେ କି ନାଇଁ କହ ବୋଇଲେ ଦହି ଆଣିଛନ୍। ତ ଏଇଟା ଲସି ଟିକେ ବନାମା, ଘରେ ଯେନ୍ସି ବି ସାମାନ ଅଛି। ତ ପହିଲା ମୁଇଁ ଇନ ଦହିକେ ଏଇଟା ସେ ଜାର୍ରେ ରୁକି ଦଉଛେଁ। ଆଉ ଇନ କଦଲୀ ଦେବ କି ନାଇଁ ବୋଲେ ମୋଟା ହେସି, ଭଲ୍ ଲାଗ୍ସି। କଦଲୀ ତ ନେଇ ଥାଇ, ଯେନ୍ଟା ଅଛେ ସେଟା। ଏଇଟା ଗୋଟେ ବରଫ ପାନି କରିଛନ୍, ସେ ପାଣି ପାଉଚ୍ ନେଇକେ ବରଫ ହେଇଯାଇଥିସି ସେଟା। ଆଉ ଆମର୍ ଘରେ ତ ହେନ୍ତା ବି ଫ୍ରିଜ୍ ନାଇନ, ହେଥିର୍ଲାଗି ଖୁରିର୍ ପାଏନ୍ ଥି ପକେଇ ଦେଇଥିନି ଥଣ୍ଡା ହେବା ବୋଲିକରି। ତ ଏଇଟା ସବୁ ଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍। ଇନ ଚିନି ବି ଟିକେ ଦେଇଦେମି ମୁଇଁ, ମାନେ ଯେତ୍କି ମିଠା ଦରକାର ହେତ୍କି, ବୋଲେ ବେଶୀ ନାଇଁ, ଏନ୍ତା 3-4 ଚାମଚ ହେନ୍ତା ଦେଇଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍। ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଆନଲି ଆର୍ ଟିକେ ପତଲା ହେଇଯାଇସି। ପତଲା ହେଇଯାଇଛେ କାଏଁଯେ ବୋଇଲେ କହ, କଦଲୀ ଦେବ କି ନାଇନ ବୋଇଲେ ଟିକେ ମୋଟା ରହେସି ଆଉ ମୋଟା ରହିଲେ ଭଲ୍ ଲାଗ୍ସି। ତ ଛାଡ଼, କିଛି କଥା ନାଇଁ, ଗୋଟେ ଗୋଟେ ଗ୍ଲାସ୍ ପିଇମା, ପେଟ୍ ଥଣ୍ଡା ରହେବା। ଆଉ ତିନିଟା ଗ୍ଲାସ୍ରେ ମା, ଦାଦା ଆର୍ ମୋର୍ ଲାଗି ବନଉଛେଁ ଏଇଟା। ଆଉ ଇନ ସେ ବିସ୍କୁଟ୍କେ ଟିକେ ଚୁରି ଦେଇଛେଁ, ତା ଉପରେ ପକେଇ ଦଉଛେଁ। ଆଉ ଟୁଟି ଫ୍ରୁଟି ବି ଉପରେ ଦେମି, ଲେକିନ୍ ହେଟା ନିକେ ମୋଟା ରହିଲେ ଉପରେ ରହେସି, ପତଲା ହେଇଛେ କି ନାଇଁ ବୋଲେ ତଲେ ସବୁ ପଡ଼ିଯିବା। ଦେଖ, ଟୁଟି ଫ୍ରୁଟିଟା ପକଉଛେଁ। ଇନ ଉପରେ ମହୁ ବି ଟିକେ ଦେଇ ଦଉଛେଁ। ହେଇଗଲା ଆମର୍ ଦହି ଲସି। ତ ମୁଇଁ ଇଟା ପିଉଛେଁ, ଭଲ୍ ଲାଗୁଥିଲା ବାକି ଟେଷ୍ଟି। ଆଉ ଇନ ମା ଘରେ ରାନ୍ଧୁଛନ୍। ସେ ସୋୟାବିନ୍ ବଡ଼ି ଅନା ହେଇଥିଲା, ତ ସେ ସୋୟାବିନ୍ ବଡ଼ି ଆଉ ଆଲୁର ତରକାରୀ ବନାବେ। ଆଉ ସେ ଖଡ଼ା ଭାଜିକି କାଣା ଶାଗ୍ ତୁଲିଛନ୍, ତ ସେଟା ରାନ୍ଧବେ ବଡ଼ି ମିଶେଇ କରି। ଦେଖ, ରନ୍ଧା ଚାଲିଛେ ଇନ। ତ ଇନ ଆମର୍ ରନ୍ଧାବଢ଼ା ସବୁ ସରଲା। ଦେଖ, ଲଞ୍ଚ ଥାଲି ରେଡ଼ି ହେଇଗଲା। ସୋୟାବିନ୍ ବଡ଼ି, ଆଲୁ ତରକାରୀ ଆଉ ଶାଗ୍ ଆଉ ଦେଶୀ ବଡ଼ି।